ରାମ୍ ରାମ୍ ଭାଇମାନେ, ଜୟ ଶ୍ରୀରାମ। ଆର୍ ଗୋଟେ ମୁଇଁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ, ଯେନ୍କି ଆମେ ଦୁଇଟା ଭିଡ଼ିଓ ଦେଇ ସାରିଲାନ, ଯେନ୍କି ଭଗବାନ୍ ଶିବଶମ୍ଭୁ ପାର୍ବତୀର ଉତ୍ତର ଦଉଛନ୍। ଦୁଇଟା ଭିଡ଼ିଓରେ କମ୍ ସେ କମ୍ ଶିବ ଭଗବାନ ଆର୍ ପାର୍ବତୀର ପ୍ରଶ୍ନ ଏବର ତକ୍ ତାର୍ ମାନେ କି ପ୍ରଶ୍ନ ପୁରା ନାଇଁ ହେବା, ଯେନ୍କି ଭଗବାନ୍ ଶିବଶମ୍ଭୁ ଉତ୍ତର ଦେଇ ଦେଇ, ଉତ୍ତର ଦେଇ ଦେଇ ତାର୍ ମାନେ କି ଆର୍ ବି କମ୍ ସେ କମ୍ କେତେ ଦିନ ଲାଗିଯିବା, ଯେନ୍କି ମୁଇଁ ଭିଡ଼ିଓ ମାଧ୍ୟମରେ ଦେବାର୍ ଲାଗି କମ୍ ସେ କମ୍ ଆର୍ ଦୁଇ ଚାରିଟା ଭିଡ଼ିଓ ଦେବାର୍କେ ପଡ଼ବା। ତାର୍ପରେ ହିଁ ପାର୍ବତୀର ପ୍ରଶ୍ନର ଉତ୍ତର ସମାପ୍ତ ହେବା। ତ ଇ ଭିଡ଼ିଓରେ ଭଗବାନ୍ ଶିବଶମ୍ଭୁ ଆମେ କାଲି ତାର୍ ମାନେ କି ପାର୍ବତୀକେ ଭଗବାନ ବୁଝେଇଥିଲେ ଯେ ରାମ୍ କଥା ଏନ୍ତା, ରାମ୍ କଥା ସେନ୍ତା, ରାମ୍ କଥା କଲିଯୁଗର କଟକ କୁଠାରୀ, ରାମ୍ କଥା ଗଙ୍ଗା, ରାମ୍ କଥା ହିଁ ଅନମୋଲ, ରାମ୍ କଥା ହିଁ ସବୁ। ଇସବୁ ଆମେ ଶୁଣିଥିଲା ଆର୍ ରାମ୍ କଥା ହିଁ ଜୀବନର ତାର୍ ମାନେ କି ସାର୍, ସେସବୁ ମୁଇଁ କହିଥିଲି ଆର୍ ସେସବୁ ଗଲା ଭିଡ଼ିଓରେ ମୁଇଁ ଦେଇଥିଲି। ବର୍ତ୍ତମାନ ଇ ଭିଡ଼ିଓରେ ଆପଣମାନେ ଶୁଣିବେ ଯେ ଇ ଭିଡ଼ିଓରେ ଆମେ ଶିବ ଭଗବାନ ଆର୍ ଥରେ ପାର୍ବତୀକେ ଆର୍ କାଁ କାଣା ବୁଝଉଛନ୍, ସେ ବିଷୟରେ ଆମେ ଶୁଣମା। ଯେ ଭଲ୍ କରି ଦୟାକରି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଯଦି ଯିଏ ବି ଦେଖବେ ବୋଲେ ସେ ହିଁ ଭଲ୍ କରି ଜାଣିପାରବେ ଶିବ ପାର୍ବତୀର ସମ୍ବାଦ, ଯେନ୍କି ଭଗବାନ୍ ଶିବ ଶମ୍ଭୁ ଭୋଲେନାଥ କେନ୍ତା କରି ପାର୍ବତୀ ମାତାକେ ରାମ୍ କଥା ତାର୍ ମାନେ କି କହିଦଉଛନ୍, ରାମ୍ ନାମର ମହିମା ଭଗବାନ୍ ଶ୍ରୀ ଶମ୍ଭୁ ବର୍ଣ୍ଣନ କରୁଛନ୍। ତ ସେନ୍ତା ଭଗବାନ୍ ଭୋଲେନାଥକୁ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ଯେନ୍କି ଭୋଲେନାଥ ଶିବ ଶମ୍ଭୁକେ ନାଇଁ ଜାନିକରି ଯେ ପୂଜା ପାଠ କରୁଛେ, ସେ ବିଲକୁଲ ଜାନି ନାଇଁ ପାରେ। କାଁ କରି ଭଗବାନ୍ ଭୋଲେନାଥର ଅନ୍ତର୍ୟାମୀ, ଭଗବାନ୍ ଭୋଲେନାଥର ସ୍ୱାମୀ ହେଉଛି ଯେ ଭଗବାନ୍ ଶ୍ରୀରାମ, ତାଙ୍କର ଇଷ୍ଟଦେବ, ତାଙ୍କର ପ୍ରଭୁ। ଆଗକେ ଇ ଟପିକ୍ରେ ହିଁ ତାର୍ ମାନେ କି ଆମେ ସେ ଚୌପାଇ ମାଧ୍ୟମରେ ଯିମା, ଯେନ୍କି ଭଗବାନ୍ ଭୋଲେନାଥର ରାମ୍ ଭଗବାନ୍ କେନ୍ତା କରି ତାର୍ ମାନେ କି ଅନ୍ତର୍ୟାମୀ ଆର୍ ରାମ୍ ଭଗବାନ୍ କେନ୍ତା କରି ତାଙ୍କର ଇଷ୍ଟ ହେଲେ, ସେଟା ବି ଇ ସାଙ୍ଗେ ସାଙ୍ଗେ ତାର୍ ମାନେ କି ମୁଇଁ ଦେମି ଭିଡ଼ିଓରେ। ଲେକିନ୍ ଆମେ ବର୍ତ୍ତମାନ ଦେଖ୍ମା ଯେ ଭଗବାନ୍ ଶିବଶମ୍ଭୁ ପାର୍ବତୀକେ ଆର୍ କାଁ କାଣା ବୁଝଉଛନ୍ ସେ ସବୁ। ଚାଲ, କଣ୍ଟିନ୍ୟୁ ଚାଲୁ କର୍ମା। ତ କାଲିର ମୁଇଁ ଯେନ୍କି ଦେଇଥିଲି ଯେ 113ର 2 ନମ୍ବର ଚୌପାଇ ଆମେ ରିଟର୍ନ କରିଦେଉଛୁଁ। ତ ରାମ୍ ନାମ ଗୁଣ ଚରିତ ସୁହାଏ, ଜନମ କର୍ମ ଅଗଣିତ ଶ୍ରୁତି ଗାଏ। ଆରୁ ଯଥା ଅନନ୍ତ ରାମ୍ ଭଗବାନା, ତଥା କଥା କୀର୍ତ୍ତି ଗୁଣ ନାନା। ଯଥା ଅନନ୍ତ ରାମ୍ ଭଗବାନା, ଯେନ୍ତା ରାମ୍ ଭଗବାନ୍ ଅନନ୍ତ ଅନାଦି, ସେନ୍ତା ତାକର୍ କଥା, ତାକର୍ ଗୁଣଗାନ, ତାକର୍ ଲୀଳା ସବୁ ଅନନ୍ତ। ୟାନି କି ଯେନ୍ତା ଭଗବାନ୍ ରାମ୍, ସେନ୍ତା ତାକର୍ ମହିମା, ତାକର୍ ଅନେକ ପ୍ରକାରର ବିସ୍ତାର କିଏ କହି ନି ପାରେ। ଇନ କାଣା ତୁଳସୀ ଦାସ କହୁଛନ୍, ଯଥା ଅନନ୍ତ ରାମ୍ ଭଗବାନା, ଯେନ୍ତା ପ୍ରଭୁ ଶ୍ରୀ ରାମ୍ ଭଗବାନ୍, ତଥା କଥା, ତ ସେନ୍ତା ତାକର୍ କଥା, ତାକର୍ ଗୁଣଗାନ ବି ଅନନ୍ତ, ଅନନ୍ତ, ଅସୀମ। ତ ଭଗବାନ୍ ଶିବଶମ୍ଭୁ ବର୍ଣ୍ଣନ କରୁଛନ୍ ଯେ ପାର୍ବତୀକେ ରାମ୍ ଭକ୍ତ ବନାବାର୍ ଲାଗି, ପାର୍ବତୀର ହୃଦୟରେ ପ୍ରେମ ଆର୍ ଶ୍ରଦ୍ଧା ଆର୍ ଭକ୍ତି ଉତ୍ପନ୍ନ କରବାର୍ ଲାଗି ପାର୍ବତୀ ମାତାକେ ବୁଝଉଛନ୍। ତ ଆମେ ଚୌପାଇ ମାଧ୍ୟମରେ ଆର୍ ଟିକେ ଶୁଣମା ଆଗକେ। ଦୟାକରି ପୁରା ଲାଷ୍ଟ ତକ୍ ଦେଖବେ, ଶୁଣବେ। ଆର୍ ଚ୍ୟାନେଲ୍ରେ ଯଦି ନୂଆ ହେଇଥିବ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଆର୍ ଚ୍ୟାନେଲ୍କେ ଯଦି ନେଇ ସବସ୍କ୍ରାଇବ୍ କରବ ବୋଲେ ବିଲକୁଲ ନାଇଁ ଜାନ। ରାମ୍ ଆର୍ କୃଷ୍ଣକେ ଯଦି ଜାନବାର୍ ଅଛେ, ଭଲ୍ ଭଲ୍ ଟପିକ୍ ଆସ୍ବା, ସେ ଟପିକ୍କେ ବିଲକୁଲ ଛାଡ଼ି କରି ନାଇଁ ଯିବ। କାଁ କରି ମୁଇଁ ବର୍ତ୍ତମାନ ନାଇଁ, ସେ ବର୍ତ୍ତମାନ ଶିବଶମ୍ଭୁ ବୁଝାବାର୍କେ ଚେଷ୍ଟା କରୁଛନ୍ ପାର୍ବତୀକେ ଯେ ରାମ୍ କିଏ। ଚାଲ, ଆମେ ଚୌପାଇ ମାଧ୍ୟମରେ ଦେଖ୍ମା। ତ ଆପଣମାନେ କଣ୍ଟିନ୍ୟୁ ୱାଚିଂ କରିବେ। ଆମେ ଦୁଇ ତିନିଟା ଶ୍ଲୋକ ତାର୍ ମାନେ କି ଅଛି 113ର, ସେଟା ବି ଆମେ ଶୁରୁ କର୍ମା। ଚାଲୁ। ତାର୍ପରେ ଯଦ୍ୟପି ଯଥା ଶ୍ରୁତ ଯଶି ମତି ମୋରି, କହେଉଁ ଦେଖି ପ୍ରୀତି ଅତି ତୋରି। ଭଗବାନର ନାଁ, ରାମ ନାମର ରାମ, ରାମ ନାମର ମହିମା ଆରୁ ଭଗବାନ ରାମର ତାର ମାନେ କି ମହିମା ଅନନ୍ତ। ଲେକିନ୍ ବର୍ତ୍ତମାନ ମୁଇଁ ତାର ମାନେ କି ଏଇଟା କିଏ କହୁଛନ୍? ଭଗବାନ ଶ୍ରୀ ଶମ୍ଭୁ। ବର୍ତ୍ତମାନ ତଦପି ଯଥା ଶ୍ରୁତ ଯଶି ମତି ମୋରି, ଫିର୍ ବି ଲେକିନ୍ ମୋର୍ ବୁଦ୍ଧିରେ ଯେତ୍କି ତାର୍ ମାନେ କି ବୁଦ୍ଧି, ମୋର୍ ବୁଦ୍ଧିରେ ଯେତ୍କି ବୁଦ୍ଧି ଅଛେ, ସେ ବୁଦ୍ଧି ଅନୁସାରେ ମୁଇଁ ଭଗବାନ ରାମର ଗୁଣଗାନ କର୍ମି। କିଏ କହିଲେ? ଭଗବାନ ଶିବ ଶମ୍ଭୁ। ହଁ, ଯଥା ତଦପି ଯଥା ଶ୍ରୁତ ଯଶି ମତି ମୋରି, କହେଉଁ ଦେଖି ପ୍ରୀତି ଅତି ତୋରି। କାଁ କରି ତୋର ପ୍ରୀତି, ତୋର ଭକ୍ତି ଦେଖିକରି ମୁଇଁ ତାର ମାନେ କି ଭଗବାନ ରାମର ବର୍ଣ୍ଣନ କରିବାର ଲାଗି ଯାଉଛେଁ। କାଁ କରି ତୋର ପ୍ରୀତି ଆର୍ ଭକ୍ତି ଆର୍ ଶ୍ରଦ୍ଧା ଅଛି। ହେ ଭବାନୀ, ତ ଦୟାକରି ତମେ ଶୁନ। ଆର୍ କାଣା କହିଲେ? ଉମା ପ୍ରଶ୍ନ ତବ ସହଜ ସୁହାଇ, ସୁଖ ସତ ସମ୍ମତ ମୋହି ଭାଇ। ଉମା ୟାନି କି ପାର୍ବତୀ, ପାର୍ବତୀର ପ୍ରଶ୍ନ ଅତ୍ୟନ୍ତ ସୁଖଦାୟୀ ଆରୁ ଜଗତର କଲ୍ୟାଣର ହେତୁ ପାର୍ବତୀ ମାତା ପ୍ରଶ୍ନ କରିଛନ୍। ତ ସହଜ ସୁହାଇ, ଅତ୍ୟନ୍ତ ସହଜ ଆରୁ ମନକେ ତାର ମାନେ କି ଭଲ୍ ଲାଗବାର୍ ଲାଗି, ପୁରା ଜଗତକେ ଭଲ୍ ଲାଗବାର୍ ଲାଗି, ପୁରା ଜଗତର କଲ୍ୟାଣର ଲାଗି ମାତା ପାର୍ବତୀ ପ୍ରଶ୍ନ କରିଛନ୍। ତ ସୁଖ ସତ ସମ୍ମତ ମୋହି ଭାଇ। ହଁ, ୟାନି କି ଶିବ ଭଗବାନ ମୋତେ ବହୁତ ପ୍ୟାରା ଆର୍ ବହୁତ ଭଲ ଲାଗଲା ବୋଲୁଛନ୍। ଆର୍ ତାରପରେ କାଣା କହିଲେ? ଏକ ବାତ नहीं ମୋହି ସୁହାନି, ଯଦ୍ୟପି ମୋହ ବସ କହେଉଁ ଭବାନୀ। ଲେକିନ୍ ହେ ପାର୍ବତୀ, ଗୁଟେ କଥା ତାର ମାନେ କି ଭଲ୍ ନାଇଁ ଲାଗି। ପାର୍ବତୀର କଥା ଭଗବାନ ଭୋଲେନାଥ ସବୁ ସ୍ୱୀକାର କଲେ, ଭଲ୍ ତ ଲାଗଲା, ଲେକିନ୍ ଗୁଟେ କଥା ଭଲ୍ ନାଇଁ ଲାଗି। କେନ୍ କଥା ଭଲ୍ ନାଇଁ ଲାଗି? ଯେ ଯଦ୍ୟପି ତମେ ତାର ମାନେ କି ମୋହବଶ ତାର ମାନେ କି ପ୍ରଶ୍ନ କରିଛ, ଯେନ୍ କି ପୂର୍ବ ଜନ୍ମରେ ତମେ ସେନ୍ତା ହିଁ ତମର ଭ୍ରମ ଥିଲା, ସେନ୍ତା ତମେ ପ୍ରଶ୍ନ କରିଛ। ତ ଇ ଗୁଟେ କଥା ମୋତେ ଭଲ୍ ନାଇଁ ଲାଗି, ଯେନ୍ କି ତମର ଶଙ୍କା, ଯେନ୍ ପୁରାନୀ ଶଙ୍କା ଏବର ତକ୍ ବି ଅଛେ, ସେ କଥା ଭଲ୍ ନାଇଁ ଲାଗି ମୋତେ ବୋଲୁଛନ୍ ଭଗବାନ ଶିବ ଶମ୍ଭୁ। ଆର୍ କାଣା କହିଲେ? ଯେନ୍ କି राम, तुमने जो यहाँ कहा कि मैं राम कोई और है जिन्हें वेद गाते और मुनिजन जिनका ध्यान धरते हैं, ଇଟା ବର୍ତ୍ତମାନ ହିନ୍ଦୀରେ ମୁଁ ରାମଚରିତ ମାନସ ଅଛେ, ବର୍ତ୍ତମାନ ମୁଁ ମୁମ୍ବାଇରେ ଅଛେଁ, ତ ହିନ୍ଦୀରେ ଆପଣମାନଙ୍କୁ ଟିକେ ଟିକେ ପଢ଼ିକରି ମୁଇଁ ବୁଝେଇ ଦଉଛେଁ, ଯେନ୍ କି ରାମଚରିତ ମାନସ ବର୍ତ୍ତମାନ ମୁଇଁ ଆନବାର୍ ଅଛି ଓଡ଼ିଆରେ। ତ ଫିର୍ ବି ମୁଇଁ ତାର୍ ମାନେ କି ସେଥିର୍ ଅନୁବାଦ କରି କରି ମୁଇଁ ଟିକେ ଟିକେ ବୁଝେଇ ଦଉଛେଁ। ତ ଯେତ୍କି ବି ତାର୍ ମାନେ କି ଅଛ କଣ୍ଟିନ୍ୟୁ ଦେଖବାର୍ ଲୋକ୍, ମାଇଣ୍ଡ ନାଇଁ କରବ। ଟିକେ ଅଛି ଭଗବାନର ଗୁଣଗାନ, ଟିକେ ଅଛି ଭଗବାନର ଗୁଣଗାନ, ତାକର ଅନେକ ପ୍ରକାର ଗୁଣଗାନ, କୀର୍ତ୍ତନ, ମନନ, ସ୍ମରଣ ଆର୍ କହିବାରେ ଯଦି ଟିକେ ଅଛି ଯଦି ଭୁଲ ଥିବା ବୋଲେ କ୍ଷମା କରିଦେବେ। ତ ଚାଲ, ଆପଣମାନଙ୍କୁ ଆର୍ ବି ଟିକେ ଆର୍ ବହୁତ ଦେବାର୍ ଅଛେ, ଯେନ୍ କି ଭଗବାନ ରାମକେ ସଂଶୟ କରୁଥିଲା, ମାତା ପାର୍ବତୀ ସଂଶୟ କରୁଥିଲେ। ସେ ସଂଶୟ କରୁଥିଲେ, ସେଥିର୍ ଲାଗି ଭଗବାନ ଶିବ ଶମ୍ଭୁ କହିଲେ, ତମର ଭିତରେ ଫିର୍ ବି ସଂଶୟ ଅଛି, ଫିର୍ ବି ତମେ ପ୍ରଶ୍ନ କରିଛ, ଆର୍ ଫିର୍ ବି ତାର୍ ମାନେ କି ଯେନ୍ ଅଛେ ଭ୍ରମ, ଯେନ୍ ପ୍ରଶ୍ନ, ହଁ, ଯେନ୍ କି ରାମ ଭଗବାନ ତମର ସ୍ୱାମୀ ୟା ଅନ୍ତର୍ଯାମୀ ୟା ତମର ନୁ ଆର୍ ବଡ଼ ଅଛନ୍ ୟା ଦୁସରା କେନ୍ଟା, ୟା ଦୁସରା କେନ୍ଟା ହେଇଥିବା, ଇ ପ୍ରଶ୍ନଟା ଅଛି। ତ ଏଇ ପ୍ରଶ୍ନ ବର୍ତ୍ତମାନ ଆମେ ଦେଖମା। ତ ଯେନ୍ କି ଭଗବାନ ଶିବ ଶମ୍ଭୁକୁ କହିଲେ, ରାମ କାଣା ସେ ରାମ ଯେନ୍ କି ଦଶରଥର ପୁତ୍ର, ରାମ କାଣା ସେ ରାମ ଯେନ୍ କି ପ୍ରଭୁ ତମେ ତାର ମାନେ କି ନା ଜପୁଛ, କି ରାମ କି ଅନ୍ତର୍ଯାମୀ କି ବ୍ରହ୍ମ କି ଋଷି ମୁନି ସାଧୁ ସନ୍ତ ଯେନ୍ କି ରାମର ନାମ ଗୁଣଗାନ କରୁଛନ୍, କାଣା ସେ ରାମ, ୟା ବେଦ ପୁରାଣରେ ବର୍ଣ୍ଣନ ଅଛେ ସେ ରାମ, ୟା ଭଗବାନ ତମେ ଯେନ୍ ଜପ କରୁଛ, ମାଲା ଜପ କରୁଛ ରାତ ଦିନ, ସେ ରାମ? ତ ବର୍ତ୍ତମାନ ଆମେ କେନ୍ ରାମ ଯେ ଆମେ ଦେଖମା। ଚାଲ, ଭିଡ଼ିଓକେ ଆର୍ 5-10 ମିନିଟ୍ ଟାଇମ୍ ମୁଇଁ ମାଗୁଛେଁ, ତ କଣ୍ଟିନ୍ୟୁ ଭଲ୍ କରି ଶୁନ। ତ ରାମ ଆର୍ କୃଷ୍ଣକେ ଜାନବାର୍ ଲାଗି ଭଲ୍ କରି ତମର୍ ଭିତରେ ଉତ୍ପନ୍ନ ହେବେ ଶ୍ରଦ୍ଧା ବିଶ୍ୱାସରେ ତମେ ଚାଲ, ତମର୍ ଜୀବନ ଲାଇଫ୍ ତାର୍ ମାନେ କି ସେଟଲ୍ ହେଇଯିବା, ଲାଇଫ୍ ପରିବର୍ତ୍ତନ, ଜୀବନ ପରିବର୍ତ୍ତନ, ସୁଖମୟ ହେବା, ଶାନ୍ତିମୟ ହେବା, ପରିବାର ଠିକ୍ଠାକ୍ ଚଲବେ, ସବୁ ତାର୍ ମାନେ କି ଭଲରେ ତାର୍ ମାନେ ହୋଇପାରବା। ପିଲା ଟୁକିଲ୍ ଯେତ୍କି ବି ଛୁଆ ପୁତା ଯେତ୍କି ବି ତମର୍ ଘରେ ଅଛନ୍, ସେ ସମସ୍ତେ ତାର୍ ମାନେ କି ଭକ୍ତିମୟ ହେଇପାରବେ ଆର୍ ଭଗବାନକେ ଜାନିପାରବେ, ମଣିଷ ଜନ୍ମ ସଫଳ କରିପାରବେ। ତ ଚାଲ ଆମେ ଆଗ୍କେ ଭଗବାନ ଶିବଶମ୍ଭୁ ପାର୍ବତୀକେ ଆର୍ କାଣା କହୁଛନ୍ ଯେ 114 ନମ୍ବର ବାଲକାଣ୍ଡ, 114 ନମ୍ବର ଦୋହା। କହିମ୍ ସୁନାହିମ୍ ଅସ ଅଧମ ନର ଗ୍ରସେ ଯେ ମୋହ ପିଶାଚ, ପାଷଣ୍ଡୀ ହରିପଦ ବିମୁଖ ଜାନହି ଝୁଟ ନ ସାଚ। ଦେଖ, ଏଇଟା ଇଥିର ଅର୍ଥ ହଉଛେ ଯେ କି ପିଶାଚ, ମୋହରୂପୀ ପିଶାଚ, ପିଶାଚ ମାନେ ଯେନ୍ କି ଅନେକ ପ୍ରକାର ଭୂତ ପ୍ରେତ କାଣା କାଣା ନାନାଦି ପ୍ରକାର ତାର ମାନେ କି ପିଶାଚ, ଯେନ୍ କି ଅନେକ ପ୍ରକାର ଟଣେଇ, ଅନେକ ପ୍ରକାର ଯାଦୁ ଟଣା, ଅନେକ ପ୍ରକାର ସେ ସବୁ ତାର ମାନେ କି ଯାହାକେ କରିଛନ୍, ସେନ୍ତା ମୋହରୂପୀ ଗ୍ରାସ, ମୋହରୂପୀ ଗ୍ରାସରେ ଯେନ୍ତା ତାର ମାନେ କି ବାନ୍ଧି ହେଇଛନ୍, ଯାର୍ ମନ ତାର ମାନେ କି ସେ ଜାଗାରେ ଅଛେ, ଯେନ୍ କାମୀ କ୍ରୋଧୀ ଲୋଭୀ ଲାଲଚି, ଯେ ଭୂତ ପ୍ରେତ ପାଖଣ୍ଡକେ ବିଶ୍ୱାସ କରବାର୍ ଲୋକ୍, ସେନ୍ତା ଲୋକ୍ ଏନ୍ତା ପ୍ରଶ୍ନ କରସନ୍। କେନ୍ତା ମାତା ପାର୍ବତୀ ଯେନ୍ତା ପ୍ରଶ୍ନ କରିଥିଲେ, ହେନ୍ତା ପ୍ରଶ୍ନ ସେନ୍ତା ଲୋକ୍ କରସନ୍, ଯେନ୍ କି ଯାର୍ ବୁଦ୍ଧିରେ ଗୋବର ଭରିଛି। ଭଗବାନ ରାମକେ ଯେନ୍ ଯାର୍ ସଂଶୟ ଅଛେ, ସେନ୍ତା ଲୋକ୍ ହିଁ ପ୍ରଶ୍ନ କରବେ। ତ ଚାଲ, ଭଗବାନ ଶିବଶମ୍ଭୁ କହିବାର୍କେ କାଣା ଚାହୁଁଛନ୍ ଆମେ ଦେଖମା। ପାଷଣ୍ଡୀ ହରିପଦ ବିମୁଖ ଜାନ ହିଁ ଝୁଟ ନ ସାଜ। ପାଖଣ୍ଡୀ, ଧୂର୍ତ୍ତ, କାମୀ କ୍ରୋଧୀ ଲୋଭୀ ଲାଲଚି, ଯେନ୍ କି ସତ୍ ଆର୍ ଅସତ୍, ମିଛ୍ ଆର୍ ସତ୍ କାଣା ଯେ ସେ ନାଇଁ ଜାନେ ବିଲକୁଲ, ହେଥିର୍ ଲାଗି ସେ ପ୍ରଶ୍ନ କରସି। ତ ସେନ୍ତା ପାର୍ବତୀ ମାତା ବି ସେମାନେ ସତ୍ କାଣା, ମିଛ୍ କାଣା, ଠିକ୍ କାଣା, ଭୁଲ କାଣା, ଏସବୁ କିଛି ନାଇଁ ଜାନିଥାଇ ମାତା ପାର୍ବତୀ, ସେମାନେ ସେଥିର୍ ଲାଗି ପ୍ରଶ୍ନ କଲେ। ତ 114ର ଇଥିର ଅର୍ଥ ଯେ 114ର ଦୋହାର ଏତ୍କି ତାର ମାନେ କି ଜଣାଯାଉଛେ। ଆଗକେ ଆମେ 114ର ବାଲକାଣ୍ଡ ରାମଚରିତ ମାନସ 1 ନମ୍ବର ଚୌପାଇ ଆମେ ଦେଖମା ଯେ କାଣା କହୁଛନ୍। ଅଜ୍ଞ ଅକବିଦ ଅନ୍ଧଭାଗୀ କାଇ ବିଷୟ ମୁକୁର ମନ ଲାଗି। ଯେ ତାର ମାନେ କି ଅଜ୍ଞାନୀ, ମୁରୁଖ, ଅନ୍ଧ, ଭାଗ୍ୟହୀନ, ଆରୁ ଯିଏକି ମନ ରୂପୀ ଦର୍ପଣରେ ବିଷୟ ରୂପୀ ବାସନାର ତାର ମାନେ କି ଭାବନା ଚେତନା କରୁଛେ, ଯେ କାମୀ, ବ୍ୟଭିଚାରୀ, ଛଲି, କପଟି, ଅନେକ ପ୍ରକାର ଏସବୁ ଥିଲା ଲୋକ, ସେ ତାର ମାନେ କି ସାଧୁ ସନ୍ତର କେବେ ବି ତାର ମାନେ କି ଦର୍ଶନ କରି ନି ପାରେ। ଯେନ୍କି ଏଇ ସବୁ ଗୁଣ ଥିବାର ଲୋକ ସାଧୁ ସନ୍ତ ଆର୍ ଭଗବାନର ମହିମା ଜାନି ନି ପାରେ। 2 ନମ୍ବର ଚୌପାଇ, କହଇମ୍ ତେ ବେଦ ଅସମନ୍ତ ବାଣୀ, ଜିନକେ ସୁଜ ଲାଭ ନାହିଁ ହାନି। ମୁକୁର ମଲିନ ଅର ନୟନ ବିହୀନା, ରାମ ରୂପ ଦେଖି କିମି ଦୀନା। ତ ଯିଏ କି ଲାଭ ହାନି, କହହିମ୍ ତେ ବେଦ ଅସମ୍ମତ ବାଣୀ, ଯେନ୍ କି ବେଦ ବିରୁଦ୍ଧ, ପୁରାଣ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ କଥା କହିବାର ଲୋକ, ନା କି ସେମାନେ ଲାଭ ହାନି ଜୟ ପରାଜୟ ସୁଝବୁଝ ତାକର ଭଲ୍ ମନ୍ଦ କାଣା ବିଚାର ବିନା ବିଚାର କରି କରି ସେମାନେ ତାର୍ ମାନେ କି ବେଦ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ କଥା କହେସନ୍। ତ ସେନ୍ତା ଲୋକ୍ କାଣା ଜାନବେ ଭଗବାନ ରାମକେ? ମୁକୁର ମଲିନ ଅର ନୟନ ବିହୀନା, ନୟନ ବିହୀନା ଯାର୍ ଆଖି ନାଇନ, ମୁକୁର ମଲିନା ତାଙ୍କର ମଲିନ ମନ ରୂପୀ ଦର୍ପଣ ମଇଲା ହେଇଛି, ହେଥିର୍ ଲାଗି ତାର ମାନେ କି ରାମକେ ଜାନି ନି ପାରବା। ଆରୁ ଯାର୍ ମନ ରୂପୀ ଦର୍ପଣ ଯଦି ମଇଲା ହେଇଛି, ସେ କାଣା ଭଗବାନ ରାମକେ ଦେଖିପାରବା? ନାଇଁ ଦେଖିପାରେ। ହଁ, ହେଥିର୍ ଲାଗି ମୁକୁର ମଲିନ ଅର ନୟନ ବିହୀନା, ରାମ ରୂପ ଦେଖ ହିଁ କିମି ଦୀନା। ରାମ ରୂପ କେନ୍ ହିସାବେ ଦେଖିପାରବା ଯାର୍ ହୃଦୟ ରୂପୀ ଘର ଦର୍ପଣ ମଇଲା ହେଇଛେ? ପହିଲା ସାଫ ତ କର, ତାର୍ ପଛେ ପ୍ରଭୁକେ ଦେଖିପାରବ। କିଏ କହିଲେ? ଭଗବାନ ଶିବଶମ୍ଭୁ ପାର୍ବତୀକେ କହୁଛନ୍। ଆର୍ କାଣା କହିଲେ?
ଦୟାକରି ଆର୍ 2-4 ମିନିଟ୍ ଦମ ଧର, ଯେନ୍କି ଆର୍ ଭଲ୍ କରି ଜାନିପାରବ। ଜିନକେ ଅଗୁଣ ନ ସଗୁଣ ବିବେକା, ଜଳ୍ପ ହିଁ କଳ୍ପିତ ବଚନ ଅନେକା। ଯେନ୍କି ନିର୍ଗୁଣ ସଗୁଣ, ନିର୍ଗୁଣର ଆର୍ ସଗୁଣର ତାର୍ ମାନେ କି ଭେଦ ନାଇଁ, ଯେନ୍କି ଜାନି ନାଇଁ ପାରବା ନିର୍ଗୁଣ କାଣା ସଗୁଣ କାଣା। ତ ସେନ୍ତା ଲୋକ ନାନାଦି ପ୍ରକାର କଥା କହେସନ୍। ଜଳ୍ପ ହିଁ କଳ୍ପିତ ବଚନ ଅନେକା, ସେନ୍ତା ଲୋକ ନାନାଦି ପ୍ରକାରର ଭାଷଣ, ହଁ, ଯେନ୍ଟା ମୁଖରେ ଆସିଲା ସେଟା କହିଦିଅ, ନାନାଦି ପ୍ରକାରର ସେନ୍ତା ଲୋକ କହେସନ୍। କେନ୍ତା ଲୋକ? ଯେନ୍କି ଅଗୁଣ ନିର୍ଗୁଣ ସଗୁଣ ଯାର୍ ତାର୍ ମାନେ କି ଭେଦଭାବ ଆର୍ ଯାର୍ ଅନେକ ପ୍ରକାର ତାର୍ ମାନେ କି କୁବୁଦ୍ଧି ଅଛେ, ସେନ୍ତା ଲୋକ। ହରିମାୟା ବଶ ଜଗତ ଭ୍ରମାହିମ୍, ତିନହିଁ କହତ କଛୁ ଅଘଟିତ ନାହିଁ। ହରି ମାୟା, ହରିର ଅତ୍ୟନ୍ତ ଅନେକ ପ୍ରକାର, ଯେନ୍କି ଶ୍ରୀହରିର ମାୟା, ଶ୍ରୀହରିର ମାୟାରେ ବଶ ହେଇକରି ରାତ ଦିନ ଅନେକ ପ୍ରକାର ତାର୍ ମାନେ କି ଘାଟି ହଉଛନ୍। ତ ସେନ୍ତା ଲୋକ ଭଗବାନ ରାମକେ ଜାନି ନାଇଁ ପାରନ୍। ଯେନ୍କି ମାୟାରେ ଘାଟି ହେଲା ଲୋକ, ତାକର୍ ଲାଗି ସବୁ କଥା ଅସମ୍ଭବ ନୁହେଁ, ସେ ସମ୍ଭବ। ଯେନ୍କି ସବୁ କଥା କହିପାରବେ, ମତଲବ ମାୟାରେ ତାର୍ ମାନେ କି ସାନି ହେବାର୍ ଲୋକ, ମାୟାରେ ସାଧାରଣ ମନୁଷ୍ୟ ମାୟାରେ ବନ୍ଧନ, ମାୟାର ବନ୍ଧନରେ ବାନ୍ଧି ହେଇଛନ୍। ସେମାନଙ୍କୁ ନା ବ୍ରହ୍ମ ଦିଶୁଛେ, ନା ସଗୁଣ ଦିଶୁଛେ, ନା ନିର୍ଗୁଣ ଦିଶୁଛେ, ନା ଏ କଲିଯୁଗ କାଣା ଦିଶୁଛେ। ସେମାନଙ୍କର ଲାଗି ମାୟା ଭୋଗ ବିଲାସ ଦିଶୁଛେ। ତ ସେନ୍ତା ଲୋକ ଭଗବାନ ରାମକେ ନେଇ ଜାନନ୍। ବାତୁଲ ଭୂତ ବିବଶ ମତ ବାରେ, ତେ ନାହିଁ ବୋଲହିଁ ବଚନ ବିଚାରେ। ଯାର୍ କି ସନ୍ଧିପାତ ରୋଗ, ଯେନ୍କି ବାୟୁର ରୋଗ, ସନ୍ଧିପାତ, ଉନ୍ମାଦ ଆଦି ରୋଗ, ଅନେକ ପ୍ରକାର ରୋଗ ହେଇଯାଇଛେ। ତ ସେନ୍ତା ଲୋକ ଯେ କି ଭୂତର ବଶ, ନଶ୍ୱରର ବଶରେ ଅଛେ, ସେନ୍ତା ଲୋକ ତାର୍ ମାନେ କି ଭଲ୍ ବଚନ କହିକରି ଆଗକେ ଯାଇ ନାଇଁ ପାରେ। ଯେ କି ମୋହରୂପୀ ମଦିରା ପାନ କରିଛେ, ସେନ୍ତା ଲୋକ ଯିଏ ଯଦି ଜିହ୍ନକୃତ ମହାମୋହ ମତ ପାନା, ତିନକର କାହା କହିୟ ନାହିଁ କାନା। ଯେ ମହାମୋହ ରୂପୀ ମଦିରା, ମଦ, ନାଶା ଦ୍ରବ୍ୟ ଅନେକ ପ୍ରକାର ଏଇ କଲିଯୁଗରେ କରୁଛେ, ତ ସେନ୍ତା ଲୋକର କଥାକେ ବିଲକୁଲ କାନ ଡେରି କରି ନାଇଁ ଶୁଣବ। ଏନ୍ତା ଭଗବାନ ଶିବ ଶମ୍ଭୁ କହୁଛନ୍। ତାରପରେ ଏଇଟା ଯେନ୍କି 115 ନମ୍ବର, 115 ନମ୍ବର ଯେନ୍କି ଆମର୍ ଦୋହା ଅଛେ ରାମଚରିତ ମାନସ ବାଲକାଣ୍ଡ, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଟିକେ ଦେମା। ତ ଦୟାକରି ଟିକେ ଟିକେ ବି ଆମେ ଦଉଥିମା, ଆର୍ ଟିକେ ଟିକେ ବି ଯିଏ ଯଦି ଶୁଣବା, ଫିର୍ ବି ତାର୍ ଶୋକ, ଚିନ୍ତା, ଭ୍ରମ, ମୋହ ଏସବୁ ଭାଗିଯିବା ଆର୍ ଭଗବାନ ରାମର ଶୁଦ୍ଧ ଭକ୍ତି ତାର୍ ହୃଦୟରେ ଧାରଣ କରିପାରବା। ଆର୍ ତାର୍ ହୃଦୟରେ ଭଗବାନର କୃପାରୁ, ତାଙ୍କର ଦୟାର ଆଶୀର୍ବାଦରୁ ସବୁକିଛି ଆସିପାରବା, ସେ ସଦ୍ଗୁଣ ଭିତରେ ପ୍ରବେଶ କରିପାରବା। କର୍ଣ୍ଣର ଗହ୍ୱରରୁ ହୃଦୟକେ ଆସିକରି ଭକ୍ତି ଆର୍ ମନ ନିର୍ମଳ ହେଇଯିବା। ତ ଯେତ୍କି ଯେତ୍କି ତାର୍ ମାନେ କି ଦେଖୁଥିଲ ମୋର୍ ଭିଡ଼ିଓକେ, ଯେତ୍କି ଦେଖୁଥିଲା ଲୋକ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆରୁ ଚ୍ୟାନେଲ୍ରେ ଯଦି ନୂଆ ହେଇଥିବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆମେ ନେକ୍ସଟ ଭିଡ଼ିଓରେ 115 ନମ୍ବର ଦୋହାରୁ ଆରମ୍ଭ କର୍ମା ବାଲକାଣ୍ଡ। ଭଗବାନ ଶିବ ଶମ୍ଭୁ 115 ନମ୍ବର ଦୋହାରେ ତାର୍ ପରେ କାଣା କହୁଛନ୍, ମେନ୍ ମେନ୍ ଟପିକ୍ 115 ନୁ ଆଗକେ ଅଛେ। ତ କୃପା କରି କରି ନେକ୍ସଟ ଭିଡ଼ିଓ ଯେନ୍ଟା ଆସ୍ବା ସେଟା ଭଲ୍ କରି ୱାଚିଂ କରବେ, ତ ଭଲ୍ କରି ଜାନିପାରବେ। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ରହିଲି। ଜୟ ଶ୍ରୀରାମ। ନମଃ ପାର୍ବତୀ ପତେ, ହର ହର ମହାଦେବ କି ଜୟ।